ସମସ୍ତେ କୁହନ୍ତି ଭାଗ୍ୟ କେହି ବଦଳେଇ ପାରିବେ ନାହିଁ, ଏଇ ଯୋଉ ହାତର ଯୋଉ ଲେଖା ତାକୁ କେହି ବଦଳେଇ ପାରିବେ ନାହିଁ। କିନ୍ତୁ ମୁଁ କହିବି ଏଇ ହାତର ଲେଖାକୁ କେବଳ ଭଗବାନ ବଦଳେଇ ପାରିବେ। କିନ୍ତୁ କେତେବେଳେ? ଯେତେବେଳେ ଜଣେ ଭକ୍ତ ନିରନ୍ତର ଦିନରେ ଯାହା ବି କରୁ, ରାତିରେ ଶୋଇ ପଡ଼ିଲା ପରେ ମଧ୍ୟ ଭଗବାନଙ୍କର ନାମ ଚାଲିଥାଏ କିମ୍ବା ଭଗବାନଙ୍କର ମନ୍ତ୍ର ଚାଲିଥାଏ। କିନ୍ତୁ ଯୋଉମାନେ ସୋମବାର ମହାଦେବଙ୍କୁ, ମଙ୍ଗଳବାର ହନୁମାନଙ୍କୁ, ବୁଧବାର ଗଣେଶଙ୍କୁ, ସେମାନେ ଏ ଜିନିଷ ପାରିବେ ନାହିଁ। କିନ୍ତୁ ଜଣଙ୍କୁ ଭଗବାନ ବୋଲି ଭାବି, ଜଣଙ୍କୁ ଇଷ୍ଟ ବୋଲି ଭାବି ତାଙ୍କର ନାମକୁ ସ୍ମରଣ କରୁଥିବେ ଯୋଉମାନେ ନିରନ୍ତର, ସେମାନଙ୍କ ଭାଗ୍ୟ ଭଗବାନ ବଦଳାନ୍ତି। କାହିଁକି ନା ଭଗବାନ ସ୍ୱୟଂ କହିଛନ୍ତି, ଏ ଗ୍ରହ ନକ୍ଷତ୍ର ଯାହା ଯେତେ ଖରାପ ଥାଉ, କିନ୍ତୁ ତୁ ଯଦି ମୋ ଶରଣରେ ଆସିଲୁ ଏବଂ ମୋ ନାମ ସ୍ମରଣ କଲୁ, ମୁଁ ତୋ ଜୀବନକୁ ସମ୍ପୂର୍ଣ୍ଣ ଫୁଲରେ ସଜେଇ ଦେବି ଏବଂ ତୋର ଯାହା ଯେତେ ବାଧାବିଘ୍ନ ଅଛି ସବୁ ଦୂରେଇ ନେବି। ତେଣୁ ଆମେ ସମସ୍ତେ ଭଗବାନଙ୍କର ନାମ ନିରନ୍ତର ଜପ କରିବା। ଜୟ ସିୟାରାମ। ଧନ୍ୟବାଦ।